ଦେଖନ୍ତୁ, ଆମ ଗେଲି ପାଠ ପଢ଼ୁଛନ୍ତି। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ ଠିକ୍ରେ ଥିବେ। ମୁଁ ଆପଣଙ୍କ ଉପରେ ରାଗିଛି, ସବସ୍କ୍ରାଇବ୍ କରୁନାହାନ୍ତି ତା ପାଇଁ। ଆହୁରି ବହୁତ କିଛି ରିଜନ୍ ଅଛି ସେଥିପାଇଁ। ମୁଁ ଭିଡ଼ିଓ ବି ମାନେ ବ୍ଲଗ୍ଟା ଛାଡ଼ୁନଥିଲି ବହୁତ ଦିନ ହେଲା। ଫିର୍ ବି ମୁଁ କହିଲି ଚ୍ୟାନେଲ୍ରେ ଆକ୍ଟିଭ୍ ରହିବାକୁ ପଡ଼ିବ, ସେଥିପାଇଁ ସର୍ଟ ଛାଡ଼ୁଥିଲି। ଆରେ ସବସ୍କ୍ରାଇବ୍ କର ୟାର, ସବସ୍କ୍ରାଇବ୍ କର, ଜଲ୍ଦି କର ୟାର। ଭଲ ଲାଗେ 1K, ନହେଲେ ଏଇ 5 10 ଦେଖିବାକୁ ମଜା ଲାଗୁନି। 1K କର ଜଲ୍ଦି। ଆଉ ବହୁତ କିଛି ପ୍ଲାନ୍ ଅଛି ଆଗକୁ। ଏଇଟା ଖାଲି ରେଣ୍ଡମ୍ ବ୍ଲଗ୍। ଏକ୍ଜାମ୍ ବି ଆସିଲାଣି ଆଉ ନୂଆ ବର୍ଷ ସରି ଆସିଲାଣି, ଆଉ ବହୁତ କିଛି ନୂଆ ବର୍ଷ ପରେ ବହୁତ କିଛି ଭଲ ଜିନିଷ ହେବ, ତା ପାଇଁ ୱେଟ୍ କର। ଆଉ ମୁଁ ଟ୍ରାଏ କରୁଛି ବହୁତ ଶୀଘ୍ର ଭଲ କଣ୍ଟେଣ୍ଟ ଆଣିବାକୁ। ମୁଁ ମୁଣ୍ଡରେ ଭାବି ଦେଇଛି ଯେ କେଉଁ କେଉଁ କଣ୍ଟେଣ୍ଟ ଭିଡ଼ିଓ ବନେଇବାର ଅଛି, କରିଦେଉଛି ସେଇ ଚକ୍କରରେ। ଆଉ ଯିବା ଟିକେ, ବୋଉ କ'ଣ କହୁଛି, କ୍ଷୀର ଆଉ ଇଏ ନେଇକିନା ଆସିବା। ତାପରେ ଥଣ୍ଡା ମାମା, ଥଣ୍ଡା ନେ ନେ ନେ, ଜଲ୍ଦି ନେ ଥଣ୍ଡା। ଆଉ 2 ଟଙ୍କା ତାକୁ ଦେଇଦେବ ହେଲା। ବହୁତ ଥଣ୍ଡା, କୁହୁଡ଼ି ପୁରା ପଡ଼ିଛି ଘର ସାରା। ବିନା ସ୍ୱେଟରରେ କେମିତି ଗଲି ଲୋ? ଥଣ୍ଡା, ବସିଯିବ ଟିକେ। ଆହା, ଦେଖନ୍ତୁ, ଆମ ଗେଲି ପାଠ ପଢୁଛନ୍ତି। ଦେଖ, ମାନେ ଏଇଟା ହେଉଛି ହେଲା କେଉଁ ପୋଜିସନଟା ତମେ କମେଣ୍ଟ କରିବ ହେଲା। ଏଇଟା କେମିତି ପଢ଼ା ହେଉଛି? ଚେକା ମାଡ଼ିକିନା ପଢ଼ନ୍ତି। ମୁଁ ଯେତେବେଳେ ଛୋଟ ଥିଲି ତ ଚେକା ମାଡ଼ିନା ପଢ଼ୁଥିଲି। ମାନେ ସେତେବେଳେ ସକାଳୁ 2ଟା ପେଜ୍ ଲେଖା ହେଇଛି, ଦେଖିଦିଅ, ସକାଳୁ 2ଟା ପେଜ୍ ଲେଖା ହେଇଛି। ଗୋଟେ ପାଠ ଲେଖିଛି, ଆଉ 2ଟା ପାଠ ଆଉ କୁଆଡ଼େ ଗଲା? ହଁ, ନା କିଛି ନାହିଁ, ଖାଲି ବସିବ ଏବେ ଟିକେ ଲେଖିଦେବ, ଟିଭି ଷ୍ଟାର୍ଟ ହେଲା, ଦୌଡ଼ିକିନା ପଳେଇବ, ଖାଇଦେବ, ତାପରେ ତାର ଖେଳିବାକୁ ପଳେଇବ ଗୁନଗୁନ ସହିତ। ନା ଠିକ ଅଛି ନା? ଦେଖୁନି ଦେଖୁନି, କାଲି ରାତିରେ ପୁରା ହେଲା କଷିକିନା ମାଡ଼ ହେଇଛି। ମୁଁ ନିଜକୁ ଭାବୁଛି ଅପସରୀଟା। ତ ଆଜି ପାଇଁ ଏତିକି ଥାଉ। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିକିନା ଯାଉଛି। ଗୋଟେ ଯେଉଁଟା ତମେ 1Kରେ ପୁରା କରିବାକୁ କହିଥିଲି, ଏ କରିବି, କିନ୍ତୁ ସେଇଟା ଜଲ୍ଦି କରିଦେଉଛି। ତମେ 1K କର କି ନ କର, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତଳେ ଇନଷ୍ଟାଗ୍ରାମର ID ଦେଇଦେଇଛି, ତାକୁ ଫଲୋ କରିଦେବ। ଆଉ ଫେସବୁକ୍ରେ ବି ପେଜ୍ ବନେଇ ଦେଇଛି, ସେଇଠି ବି ଯାଇକିନା ଲାଇକ୍ ମାରିଦେବ ପେଜ୍କୁ, ଆଉ ସପୋର୍ଟ କର ୟାର। ବହୁତ ଶୀଘ୍ର ବହୁତ ଶୀଘ୍ର ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଉ ଟେକ୍ କେୟାର, ଜୟ ଜଗନ୍ନାଥ।